ଲଗାଣ ବର୍ଷା ଯୋଗୁଁ ଢେଙ୍କାନାଳରେ ବହୁ ଲୋକ ଜଳବନ୍ଦୀ ଅବସ୍ଥାରେ। ବଡ଼ଜୋର ନାଳ ଆଉ ରେଙ୍ଗାଳି କେନାଲରେ ପ୍ରବଳ ପାଣି ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ଓଡ଼ାପଡ଼ା ବ୍ଲକ ଆଉ ବଳରାମ ପ୍ରସାଦ ଗାଁର ତଳିସାହି ଆଉ ଶିରିଡ଼ି ଗାଁ ଲୋକେ ପାଣି ଘେରରେ ଅଛନ୍ତି। ପାଖାପାଖି 1000 ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମ୍ବିକା, ପ୍ରବଳ ବର୍ଷା ଯୋଗୁଁ ନଦୀ ଉଛୁଳୁଛି ଏବଂ ପାଣି ଧୀରେ ଧୀରେ ତଳିଆ ଅଞ୍ଚଳରେ ପଶିଛି। 1000 ପାଖାପାଖି ଲୋକ ଜଳବନ୍ଦୀ ଅବସ୍ଥାରେ ଥିବା କଥା କୁହାଯାଉଛି। ବିଶେଷ ଭାବରେ କେଉଁ ଗାଁ, କେଉଁ ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି? ବର୍ତ୍ତମାନ ପାଗ କେମିତି ଅଛି? ପାଗରେ ପରିବର୍ତ୍ତନ ଆସୁଛି କି? ବର୍ଷା କମୁଛି କି? ଏବଂ ଚିତ୍ର ଆସୁଛି, ଲୋକେ ଟ୍ୟୁବ୍ ଧରି, ବଡ଼ ବଡ଼ କାଠ ଗଣ୍ଡି ଧରି ନଦୀରେ ପାର ହେଉଛନ୍ତି ବର୍ତ୍ତମାନ ସମୟରେ। ତ କ'ଣ ବର୍ତ୍ତମାନ ସାମଗ୍ରିକ ଭାବରେ ଚିତ୍ର ଅଞ୍ଚଳର?
ଦେଖନ୍ତୁ ସଂଗ୍ରାମ, ପ୍ରଥମେ କହି ରଖିବାକୁ ଚାହେଁ ଯେ ଢେଙ୍କାନାଳରେ ବର୍ଷା ଯଦି ବା ସକାଳ 8ଟା ପରେ ଟିକେ ଛାଡ଼ି ଯାଇଛି, ଟିକେ ଶୁଖିଲା ପାଗ ଭଳି ଦିଶୁଛି, କିନ୍ତୁ ମେଘ ଘୋଟି ରଖିଛି, କେତେବେଳେ ବି ବର୍ଷା ପୁଣି ଆରମ୍ଭ ହୋଇପାରେ। ତେବେ ବର୍ତ୍ତମାନ ଏଇ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଏହା ହେଉଛି ଢେଙ୍କାନାଳ ଓଡ଼ାପଡ଼ା ବ୍ଲକର ବଳରାମ ପ୍ରସାଦ ପଞ୍ଚାୟତର ଚାରୋଟି ଗାଁ, ଯେଉଁଠିକି ବଳରାମ ପ୍ରସାଦର ଗୋଟିଏ ତଳସାହି ରହିଛି, ଗୋଟିଏ ହରିଜନ ବସ୍ତି ଏବଂ ରହିଛି ଶିରିଡି ଗାଁ ରହିଛି ଏବଂ ଅନ୍ୟ ମାଳସାହି ହେରିକି, ଏଭଳି ଚାରୋଟି ଗାଁ ପୁରା ସମ୍ପୂର୍ଣ୍ଣ ପାଣି ଘେରରେ। ଏହାର ମୁଖ୍ୟ କାରଣ ହେଉଛି ବଡ଼ଜୋରରେ ଯୋଉ ନାଳରେ ପାଣି ଆସିଛି, ସେ ପାଣି ନଦୀକି ନିଷ୍କାସନ ହୋଇପାରୁନାହିଁ। ଯେହେତୁ ବ୍ରାହ୍ମଣୀ ବର୍ତ୍ତମାନ ଫୁଲିଛି, ସେ ବ୍ରାହ୍ମଣୀକି ପାଣିଟି ଯାଇପାରୁନାହିଁ ଏବଂ ରେଙ୍ଗାଳି ରାଇଟ୍ କେନାଲ ମଧ୍ୟ ପାଣି ଉଛୁଳିକି ସେ ଜୋର ପାଣି ଏକତ୍ରିତ ହୋଇ ସମ୍ପୂର୍ଣ୍ଣ ରୂପେ ଚାରୋଟି ଗାଁକୁ ଆଚ୍ଛାଦିତ କରିଦେଇଛନ୍ତି ପାଣି ଘେର ଭିତରେ। ବର୍ତ୍ତମାନ ସେଠାରେ ସେମାନେ ଲୋକମାନେ ବଡ଼ ହଇରାଣ ହରକତ ହେଉଛନ୍ତି। ଲୋକମାନେ ଟ୍ୟୁବ୍ ଏବଂ କାଠ ଗଣ୍ଡିରେ ସେମାନେ ରାସ୍ତା ପାର ହେଉଛନ୍ତି, ଆପଣ ଦେଖିପାରୁଥିବେ ଚିତ୍ରରୁ। ତେବେ ଏଠାରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ଦେଖାଇବା ପାଇଁ କେହି ଆସିନଥିବାରୁ ଲୋକମାନଙ୍କ ମନରେ ଏକ ପ୍ରକାର ଅସନ୍ତୋଷ ଏବଂ ସେମାନେ ଏକ ପ୍ରକାର ଚିନ୍ତାରେ ସେମାନଙ୍କର ଖାଦ୍ୟ ଓ ପାନୀୟକୁ ନେଇ। ସଂଗ୍ରାମ।
ଧନ୍ୟବାଦ ଅମ୍ବିକା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।